ନୂଆଦିଲ୍ଲୀରେ ଆୟୋଜିତ ହେବ ୫ମ ଜାତୀୟ ମୁଖ୍ୟ ସଚିବ ସମ୍ମିଳନୀ। ଡିସେମ୍ବର 27, 28ରେ ଏହି ସମ୍ମିଳନୀ ଆୟୋଜିତ ହେବାକୁ ଥିବା ବେଳେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ମିଳନୀ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ସହଯୋଗିତାକୁ ଆହୁରି ମଜବୁତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସମ୍ମିଳନୀର ଥିମ୍ ରହିଛି ବିକଶିତ ଭାରତ ପାଇଁ ମାନବ ସମ୍ପଦ। 26ରୁ 28 ଡିସେମ୍ବର ପର୍ଯ୍ୟନ୍ତ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଏହି ସମ୍ମିଳନୀରେ ଦେଶର ସମଗ୍ର ବିକାଶ ପାଇଁ କାର୍ଯ୍ୟ ଯୋଜନା ତିଆରି କରାଯିବ। ସମ୍ମିଳନୀରେ ଶିଶୁ ପ୍ରାରମ୍ଭିକ ଶିକ୍ଷା, ବିଦ୍ୟାଳୟ ଶିକ୍ଷା, କୌଶଳ ବିକାଶ, ଉଚ୍ଚ ଶିକ୍ଷା, କ୍ରୀଡ଼ା ଓ ଅତିରିକ୍ତ କାର୍ଯ୍ୟକଳାପ ଭଳି ପାଞ୍ଚଟି ପ୍ରମୁଖ କ୍ଷେତ୍ର ଉପରେ ବିଶେଷ ଆଲୋଚନା ହେବ। ଏହା ସହିତ ରାଜ୍ୟରେ ଛଅଟି ବିଶେଷ କ୍ଷେତ୍ର ଯେପରିକି ନିୟମ ଶିଥିଳୀକରଣ, ଶାସନରେ ପ୍ରଯୁକ୍ତିର ବ୍ୟବହାର, ଆଗ୍ରିଷ୍ଟାକ୍, ଏକ ରାଜ୍ୟ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର, ଆତ୍ମନିର୍ଭର ଭାରତ ଓ ସ୍ୱଦେଶୀ ଯୋଜନା ଉପରେ ଆଲୋଚନା ହେବ। ଐତିହ୍ୟ ଓ ପାଣ୍ଡୁଲିପି ସଂରକ୍ଷଣ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ ସେବାର ଆୟୁଷର ସମନ୍ୱୟ ବିଷୟରେ ମଧ୍ୟ ଆଲୋଚନା ହେବ। ଏହି ଜାତୀୟ ସମ୍ମିଳନୀ ଗତ 4 ବର୍ଷ ଧରି ଆୟୋଜିତ ହୋଇଆସୁଛି। 2022 ମସିହାରେ ଧର୍ମଶାଳାରୁ ଆରମ୍ଭ ହୋଇ ପରେ ନୂଆଦିଲ୍ଲୀରେ 2023, 2024 ଓ 2025 ମସିହାରେ ଏହା ଆୟୋଜିତ ହୋଇଛି। ସମ୍ମିଳନୀରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ମୁଖ୍ୟ ସଚିବ, ବରିଷ୍ଠ ଅଧିକାରୀ ଓ ବିଶେଷ କ୍ଷେତ୍ରର ବିଶେଷଜ୍ଞମାନେ ସାମିଲ ହେବେ। Bureau report, Live Life Odia.